ଚିକିତ୍ସାରେ ଅବହେଳା, ହଷ୍ଟେଲ ଛାତ୍ରର ମୃତ୍ୟୁ। ପ୍ରଧାନ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତାଲା ମାରିଦେଲେ ଗ୍ରାମବାସୀ। ଅଧାରେ ରହିଗଲା ପୁଅକୁ ପାଠ ପଢ଼େଇ ବଡ଼ କରିବାର ସ୍ୱପ୍ନ। ପୁଅ ପାଠ ପଢ଼ି ବଡ଼ ମଣିଷ ହୋଇ ଗାଁ ମାଟିକୁ ଆସିବା ବଦଳରେ ଏକ ଘରକୁ ଫେରିଛି ପୁଅର ମରଶରୀର। ଆଜି ପୁଅ ବି ଚାଲିଗଲା। ପୁଅକୁ ହରାଇ ମା ବାପା ଭାଙ୍ଗି ପଡ଼ିଛନ୍ତି ଓ ପରିବାର ଲୋକେ। ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକଙ୍କ ଅବହେଳା ଯୋଗୁଁ ଜଣେ ହଷ୍ଟେଲରେ ରହି ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରର ଅକାଳ ମୃତ୍ୟୁ ଘଟିଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଘଟଣା ଘଟିଛି ରାଇଘର ବ୍ଲକ ଅନ୍ତର୍ଗତ ତୁରୁଡିହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହଷ୍ଟେଲରେ। ମୃତ ଛାତ୍ର ଜଣକ ହେଉଛନ୍ତି ମଙ୍ଗଳ ସିଂ ଗଣ୍ଡ। ଗତକାଲି ରାତ୍ର 11ଟା 30 ମିନିଟ୍ ସମୟରେ ମଙ୍ଗଳ ସିଂ ହଠାତ୍ ଅସୁସ୍ଥ ହୋଇ ପଡ଼ିବା ପରେ ପ୍ରଧାନ ଶିକ୍ଷକ କ୍ୱାକ୍ ଡକ୍ଟର ପାଖେ ନେଇଥିଲେ। ପରେ ଦେହ ଅଧିକ ଅସୁସ୍ଥ ଥିବାରୁ ଚିକିତ୍ସା ପାଇଁ ହାଟଭରଣ୍ଡି ଡାକ୍ତରଖାନାକୁ ନେଇଯାଇଥିଲେ। ପରେ ଡାକ୍ତର ଛାତ୍ରଙ୍କୁ ଅମରକୋଟ ଉପଖଣ୍ଡକୁ ରେଫର କରିଥିଲେ। ସେଠାରେ ଡକ୍ଟର ଛାତ୍ରଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଛାତ୍ରର ଘର ରାଇଘର ବ୍ଲକ କଚରାପାରା ପଞ୍ଚାୟତ ଉଦଣ୍ଡି ଗ୍ରାମରେ ବୋଲି ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଲୋକ ପାଖରେ ଥିଲା, ସେଇଟା ଆମେ କଲେକ୍ସନ୍ କରି, ଆମେ ଡାଲି ନିଜେ କିଣିକରି ଆଣିକରି ରୋଷେଇ କରି ଆମେ ଆମକୁ ପିଅନ ବାଇନା ଦେଲେ ବୋଲି ମୋତେ କହିଲା ପିଲା। ଆହୁରି ଅଲଗା ପିଲାମାନେ ମିଶା ମୁଇଁ ଯଦି କେବେ ସେ ମୋର ପିଲାକୁ ଦେଖିବା ପାଇଁ ଆସିଲେ, ସେମାନେ କହିବେ, "ଦିଦି, ଆମକୁ ଏମିତି ଏମିତି ଅସୁବିଧା।" ସେ ବିସ୍କୁଟ ମିଶା ନାହିଁ କି 4ଟାରେ ଦିଆ ହେଉଛି, ସେଇଟା ମିଶା 2-3 ଦିନ ଦେବେ, ଆହୁରି ବନ୍ଦ କରିଦେବେ। ପିଲାମାନେ ମୋତେ କେତେ କହିବେ। ଆହୁରି ସେ ତରକାରୀ କଲେ ମିଶା ସେଠି ମଟର କିଛି ପକାଇବେ ନାହିଁ। ସେ ଯେମିତି ଗୋରୁ ଗାଈକୁ ଦେବେ, ସେମିତି ଖାଇବା ପିଇବାଟା ମିଶା। ମୋର ଛୁଆ ମୋତେ ନିଜେ କହୁଛି, ମୁଇଁ ତାକୁ ପଚାରୁଛି। ମୋର ଛୁଆ ନାହିଁ ଯେ ଅଲଗା ଛୁଆମାନେ ମିଶା କହୁଛନ୍ତି, ପଚାରନ୍ତୁ। ରହି ନ ପାରିବେ, ଅଲଗା ସାର୍କୁ ମିଶା ଦେବାର କଥା। ସେ ଟିକେ ନିତ୍ୟାନନ୍ଦ ଆମର ଗଣଶିକ୍ଷା ମନ୍ତ୍ରୀ ମାନ୍ୟବର, ସେ ମିଶା ଟିକେ ଆମର ଇଏ ସୀମାନ୍ତରେ ଯେତିକି ସ୍କୁଲ ଅଛି, ସେଠି ଗୋଟେ ଦିନ ମିଶା ଆସିକରି ଭିଜିଟ୍ କରନ୍ତୁ। ଆମେ ତାକୁ ଭୋଟ ଦେଇକରି ଆମର ନିର୍ବାଚନ ମଣ୍ଡଳୀରୁ ତାକୁ ଆମେ ଜିତେଇଛୁ। ସେ ଆମର ଲୋକ, ଆମର ଆଦିବାସୀମାନଙ୍କର ସୁବିଧା ନ ଶୁଣିଲେ ସେ ଆମର ଲୋକ ହେଇକରି ସେ କାହାର ସୁବିଧା?